ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଏବେ ଆପଣ ଦେଖିବେ ଯେ ଭାରତ ଏବଂ ବାଂଲାଦେଶ ସହିତ ଗୋଟେ ଡିଫେନ୍ସ ଡିଲ୍ ହେବାକୁ ଯାଉଛି ଏବଂ ଏଇ ଯେଉଁ ଡିଫେନ୍ସ ଡିଲ୍ଟି ରହିଛି, ଆମର ଯେଉଁ ତେଜସ୍ ଅଛି ସେ ଉପରେ ଏଇ ଡିଫେନ୍ସ ଡିଲ୍ଟି ହେବ। ତ ମେଜର ଏଠି ଗୋଟେ କୋଶ୍ଚିନ୍ ଆସିବ ଆପଣଙ୍କ ମନରେ ଯେ ବାଂଲାଦେଶ କାହିଁକି ଭାରତ ଠାରୁ ଏ ତେଜସ୍ଟିକୁ କିଣିବାକୁ ଚାହୁଁଛି, କ'ଣ ପାଇଁ? ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ହେଉଛି ଯେ ବାଂଲାଦେଶ ଏବଂ ମିଆଁମାର, ଆପଣ ଦେଖିବେ ବର୍ଡ଼ର ହେଉଛି ସେମାନଙ୍କର ଲାଗିଛି ଏବଂ ବାଂଲାଦେଶ ମିଆଁମାରଙ୍କର ସମ୍ପର୍କ ବର୍ତ୍ତମାନ ଭଲ ନାହିଁ, ଡିସ୍ପ୍ୟୁଟ୍ ଚାଲିଛି ତାଙ୍କର ଜାଗାକୁ ନେଇକି। ତ ସେଇ ଯେଉଁ ଡିସ୍ପ୍ୟୁଟ୍ରେ ସେମାନେ ଗୋଟେ ବହୁତ ବଡ଼ ଗୋଟେ ଶକ୍ତିଶାଳୀ ଭାବରେ ନିଜକୁ ଶୋ କରିବାକୁ ଚାହୁଁଛନ୍ତି, ମାନେ ବାଂଲାଦେଶ ନିଜକୁ ଶୋ କରିବାକୁ ଚାହୁଁଛି ଯେ ଆମେ ମିଆଁମାର ଠାରୁ ଅଧିକା ଶକ୍ତିଶାଳୀ। ତ ସେମାନେ କେମିତି ଦେଖେଇବେ ନିଜେ ଅଧିକା ଶକ୍ତିଶାଳୀ ବୋଲି? ସେମାନେ ଏମିତି ଦେଖେଇ ପାରିବେ ଯେ ଆମ ପାଖରେ ବର୍ତ୍ତମାନ ଭାରତର ତେଜସ୍ ଅଛି। ତ ଭାରତର ତେଜସ୍କୁ ସେମାନେ ଗୋଟେ ଆଇଡ଼ିଆଲ ବୋଲି ମାନୁଛନ୍ତି ଯେ ଭାରତର ତେଜସ୍ ହେଉଛି ବହୁତ ପାୱାରଫୁଲ୍ ଅଛି ଏବଂ ଭାରତ ଯଦି ଆମକୁ ତେଜସଟା ଦିଏ, ତାହେଲେ ଆମେ ଆଗାମୀ ସମୟରେ ଶକ୍ତିଶାଳୀ ହେଇଯିବୁ ମିଆଁମାର ଠାରୁ। ତ ତା ପୂର୍ବରୁ ପାକିସ୍ତାନ ମଧ୍ୟ ତାଙ୍କୁ ଅଫର୍ ଦେଇଥିଲା ଯେ ଆମର ଯେଉଁ JF-17 ଅଛି, ଆପଣ ଏଇଟାକୁ ନିଅନ୍ତୁ। ଚାଇନା ମଧ୍ୟ ତାଙ୍କୁ ଆପ୍ରୋଚ୍ କରିଥିଲା ଯେ ଆମର ଯେଉଁ J-10C ମଡ଼େଲଟା ଅଛି, ଆପଣ ସେଇଟାକୁ ନିଅନ୍ତୁ। କିନ୍ତୁ ବାଂଲାଦେଶ ଏଠି ମନା କରିଦେଇଛି। ବାଂଲାଦେଶ କହିବା କଥା ଯେ ଆମେ ନା ତ ପାକିସ୍ତାନ ଠାରୁ କିଣିବୁ, ନା ତ ଆମେ ଚାଇନା ଠାରୁ କିଣିବୁ, ଆମେ ଯଦି କିଣିବୁ କେବଳ ଆମେ ତେଜସ୍ କିଣିବୁ ଏବଂ ଭାରତ ଠାରୁ କିଣିବୁ। ତ ତେଜସ୍ର ସେମାନେ ମଡ଼େଲ ମଧ୍ୟ କହିଦେଉଛନ୍ତି ଯେ ଭାରତ ଠାରୁ ଆମେ ତେଜସ୍ର ମାର୍କ 1 ଯେଉଁ ଅଛି ଆମର ଫାଇଟର ଜେଟ୍ଟା, ସେଇଟାକୁ ଆମେ କିଣିବାକୁ ଚାହିଁବୁ। କାହିଁକି ସେମାନେ ଏମିତି କହୁଛନ୍ତି? କାରଣ ଆପଣ ଦେଖିବେ ଯେ ଯେଉଁ ତେଜସ୍ର ମାର୍କ 1ଟା ଅଛି, ଏଇଟାର ଗୁଡ଼ାଏ ଫ୍ୟାସିଲିଟି ଅଛି ବହୁତ। ଆପଣ ଦେଖିବେ ସ୍ପେସିଫିକେସନ୍ ବହୁତ ବଢ଼ିଆ ଅଛି। ତା ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ଇଞ୍ଜିନ୍ର କାପାସିଟି ଆପଣଙ୍କୁ ବହୁତ ବଢ଼ିଆ ଦେଖିବାକୁ ମିଳିବ। ତା ସହିତ ସେଇଟା ଗୋଟେ ଲାଇଟ୍ ୱେଟ୍ ଫାଇଟର ଜେଟ୍। ତ ଲାଇଟ୍ ୱେଟ୍ ଫାଇଟର ଜେଟ୍ ହେଇଥିବା କାରଣରୁ ତାର ଯେଉଁ ସ୍ପିଡ୍, ଟେକ୍ ଅଫ୍ ସ୍ପିଡ଼ଟା ରହିଛି, ସେଇଟା ବହୁତ ଅଧିକା ରହିଥାଏ ଏବଂ ବେଳେବେଳେ ମଧ୍ୟ ସେମାନେ ବହୁତ ହାଇଟ୍କୁ ଅତି କମ୍ ସମୟରେ ସେମାନେ ଆଟେଣ୍ଡ କରିପାରନ୍ତି, ଯାହାକି ଗୋଟେ ଓଜନଦାର ଯେଉଁ ଫାଇଟର ଜେଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଏତେ ଶୀଘ୍ର ହାଇଟ୍କୁ ଆଟେଣ୍ଡ କରିପାରିବେ ନାହିଁ, କିନ୍ତୁ ତେଜସ୍ ଆମର କରିଦେଇପାରିବ। ଆଉ ଗୋଟେ କଥା ଯେ ତେଜସ୍ରେ ଯେଉଁ ମିସାଇଲ୍ ଗୁଡ଼ିକ ଯେଉଁ କ୍ୟାରି କରିବାର ଯେଉଁ କାପାସିଟି ରହିଛି, ସେଇଟା ବହୁତ ଅଧିକା ରହିଛି। କିନ୍ତୁ ଆପଣଙ୍କୁ ଦେଖିବାକୁ ମିଳିବନି, ଯେଉଁ ଲାଇଟ୍ ୱେଟ୍ କାଟାଗୋରୀର ଯେଉଁ ବି ଆପଣ ଫାଇଟର ଜେଟ୍ ଗୁଡ଼ିକ ଦେଖୁଛନ୍ତି, ସେଥିରେ ଆପଣଙ୍କୁ ଗୋଟେ ମିସାଇଲ୍ର ଅଧିକ ଆପଣ ନେଇକି ଯାଇପାରିବେନି। କିନ୍ତୁ ଏଇଟାକୁ ଭାରତର ଇଣ୍ଡିଜିନିୟସଲି ବିଲ୍ଡ କରାହେଇଛି ନା, ତେଣୁ ଏଥିରେ ଅଧିକ ମିସାଇଲ୍ ଯାଇପାରିବ ଏବଂ ଏଇଟା ଅତି ଶୀଘ୍ର ଗୋଟେ ବହୁତ ଉଚ୍ଚା ହାଇଟ୍କୁ ମଧ୍ୟ ଇଏ ଆଟେଣ୍ଡ କରିପାରିବ, ଯେଉଁଟାକି ଭାରତକୁ ଗୋଟେ ବହୁତ ମାନେ ଶକ୍ତିଶାଳୀ କରିଥାଏ ଏବଂ ଭାରତର ଡିଫେନ୍ସ ପାୱାରକୁ ବଢ଼େଇଥାଏ। ତ ନିଶ୍ଚିତ ଭାବରେ ବାଂଲାଦେଶ ଆମଠୁ ପଇସା ଦେଇକରି କିଣିବ। ତ ଆମର ସେ ଯେଉଁ ପଇସା ଯେଉଁ ବାଂଲାଦେଶ ଦେବ, ତ ଓଭିୟସଲି ଆମର ସେଇଟା ଦେଶ ନିର୍ମାଣ କାମରେ ଲାଗିବ ଏବଂ ଆଗାମୀ ସମୟରେ ଆମର ଯେଉଁ କରୋନା ସମୟ ଯୋଗୁଁ ଆମର ପରିସ୍ଥିତି ବହୁତ ଖରାପ ହେଇଯାଇଥିଲା, ସେଇଟାକୁ ଆମକୁ ରିକଭର କରିବାରେ ଆମକୁ ବହୁତ ହେଲ୍ପ କରିବ। ଏବେ ଆପଣ ଦେଖୁଛନ୍ତି ଯେ GDP ଆମର ନେଗେଟିଭକୁ ପହଞ୍ଚିଯାଇଥିଲା, -23 ହେଇଯାଇଥିଲା। କିନ୍ତୁ ଏବେ ଆପଣ ଦେଖିବେ, ଜଷ୍ଟ ଗୋଟେ ଦିନ ପୂର୍ବ ଆପଣ ଦେଖିବେ ଯେ ଆମ GDP ବର୍ତ୍ତମାନ ପଜିଟିଭକୁ ଆସିଛି। 0.4 ହେଇଛି, ମାନୁଛି ବହୁତ କମ୍ ହେଇଛି, କିନ୍ତୁ ଆମର ପଜିଟିଭକୁ ଆସିଲା, ବହୁତ ବଢ଼ିଆ ଜିନିଷ। ଏବଂ ଆଗାମୀ ସମୟରେ ଯଦି ଏଇ ପ୍ରକାର ଡିଫେନ୍ସ ଡିଲ୍ ହୁଏ, ତାହେଲେ ଓଭିୟସଲି ଭାରତର ମାନେ ପୋଜିସନ୍ ଯେଉଁ ଅଛି, ଆମର ଯେଉଁ କରୋନା ସମୟ ଯେଉଁ ଖରାପ ହେଇଥିଲା, ସେଇଟା ଆମର ବହୁତ ଉପରକୁ ଆମେ ନେଇକି ଯାଇପାରିବା। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି ତାହେଲେ। ଆଶା କରୁଛି ଆପଣ ସବୁକିଛି ଜିନିଷ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାନ୍ତୁ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରିବା। ନମସ୍କାର।